ସୁପ୍ରଭାତ ପିଲାମାନେ। ଆଚ୍ଛା ପିଲାମାନେ, ଆମେ ଆଜି ଓଡ଼ିଆ ମାତୃଭାଷା ବହିର ଚତୁର୍ଥ ବିଷୟର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ନମ୍ବର ହେଲା ଖାଲି ଘରେ କ'ଣ ହେବ ପୂରଣ କରି ଲେଖ। ଖାଲି ଘରେ କ'ଣ ହେବ ପୂରଣ କରି ଖାଲି ଘରେ କ'ଣ ହେବ ପୂରଣ କର। ଆଚ୍ଛା ପିଲାମାନେ, ତମେ ସମସ୍ତେ ଘରେ ପଢୁଛ ଟି? ଏସବୁ ବିଷୟ ଆମେ ଆଗରୁ ପଢ଼ି ଦେଇଥିଲେ, ଖାଲି ତାର କୋଶ୍ଚିନ୍ ଆନ୍ସର ବିଷୟରେ ଆଲୋଚନା କରିବା। ଦେଖ, ଉଁ ହଳ ଯୁକ୍ତ ଘ ସମାନ ଡ୍ୟାସ୍ କ'ଣ ହେବ? ଆଗରୁ ଏଇଟା ଆମର ପଢ଼ା ହେଇଛି। ଉଁ ହଳ ଯୁକ୍ତ ଘ ସମାନ ୱଂ ଘ ଘ। ଡ୍ୟାସ୍ ଯୁକ୍ତ ଘ ସମାନ ୱଂ ଘ ଘ। ଉଁ ହଳନ୍ତ ଯୁକ୍ତ ଘ ସମାନ ୱଂ ଘ ଘ। ଉଁ ହଳନ୍ତ ଯୁକ୍ତ ଡ୍ୟାସ୍ ସମାନ ୱଂ ଘ ଘ। କ'ଣ ହେବ ନା ଉଁ ହଳନ୍ତ ଯୁକ୍ତ ଘ ସମାନ ୱଂ ଘ ଘ। ବୁଝିହେଲା? ଯଦି ବି ଆମକୁ କୁହାଯାଏ ୱଂ ଘ ଘ ଯୁକ୍ତାକ୍ଷରଟିକୁ ବିଶ୍ଳେଷଣ କରି ଲେଖ, ଅଲଗା ବି ଗୋଟେ କୋଶ୍ଚିନ୍ ପଡ଼ିବ, ତାହେଲେ ତମେ କ'ଣ କରିବ ନା ଏମିତି ବିଶ୍ଳେଷଣ ଅର୍ଥ ଏମିତି ଲେଖିବ, ଉଁ ହଳନ୍ତ ଯୁକ୍ତ ଘ, ହେଲା, ଏମିତି ଲେଖିହେବ। 2 ନମ୍ବର, ୱଂ ଘ ଅକ୍ଷରଟିକୁ ଖାଲି ଜାଗାରେ ଲେଖି ଶବ୍ଦ ଗଢ଼ିବ। ୱଂ ଘ ଅକ୍ଷରଟିକୁ ଖାଲି ଜାଗାରେ ଲେଖି ପଦ ଗଢ଼। ଜ ଡ୍ୟାସ୍ ସ ଡ୍ୟାସ୍ ଲ ଡ୍ୟାସ୍ ସୁ ଡ୍ୟାସ୍ ଲ ଡ୍ୟାସ୍ ନ ଯୁବକ ସ ଡ୍ୟାସ୍। ଆମେ ଖାଲି ଘରେ ଏଇ ଯୁକ୍ତାକ୍ଷରଟିକୁ ଲେଖିବା। ବୁଝିଲା? ଖାଲି ଘରେ ୱଂ ଯୁକ୍ତାକ୍ଷରଟିକୁ ଲେଖିଲେ କ'ଣ ହେଉଛି? ଜଙ୍ଘ, ସଂଘ, ଲଙ୍ଘ, ଶୁଙ୍ଘ, ଲଙ୍ଘନ, ଯୁବକ ସଂଘ। ଶବ୍ଦ ତିଆରି ହେଇଗଲା, ବୁଝିପାରିଲ? ତାପରେ ଆମେ ଦେଖିବା 3 ନମ୍ବର। 3 ନମ୍ବର ହେଲା ୱଂଘ ଯୁକ୍ତାକ୍ଷରରେ ୱଂଘ ଯୁକ୍ତାକ୍ଷର ଲଗାଇ 6ଟି ଶବ୍ଦ ଲେଖ। ଆମେ ଆଗରୁ ଏ ଯୁକ୍ତାକ୍ଷରର ଶବ୍ଦ ଗୁଡ଼ିକ ବିଷୟରେ ପଢ଼ିଛେ ନା ନାଇଁ? ମନେ ଥିବ ତୁମମାନଙ୍କର? ଆମେ ଦେଖିବା। ସଂଘ, ଜଙ୍ଘ, ଲଙ୍ଘନ, ଜଙ୍ଘିଆ, ଶୁଙ୍ଘିବା, ସାଂଘାତିକ, ହେଲା। ଏମିତି ଅନେକ ଶବ୍ଦ ମଧ୍ୟ ଆମେ ଲେଖିପାରିବା। ତାପରେ ପିଲାମାନେ 4 ନମ୍ବର, 4 ନମ୍ବର ହେଲା ଅସଜଡ଼ା ଅକ୍ଷରକୁ ସଜାଡ଼ିକିରି ଶବ୍ଦ ଲେଖ। ଅସଜଡ଼ା ଅକ୍ଷରକୁ ସଜାଡ଼ି ଠିକ ଶବ୍ଦ ଲେଖ। ନ ଭ ଲ ବାସୁଙ୍ଘି, ଝିସିଙ୍ଘା, ଆଜଙ୍ଘି, ସାଥୀକଙ୍ଘ, ସଜୀବ କଙ୍ଘ। ଏଇ ଶବ୍ଦ ଗୁଡ଼ିକୁ ଆମେ ସଜାଡ଼ିକିରି ଲେଖିବା। ନଙ୍ଘଲ ସଜାଡ଼ି ଲେଖିଲେ କ'ଣ ହବ ନା ଲଙ୍ଘନ। ବାସୁଙ୍ଘି ଆକୁ ସଜାଡ଼ିଲେ କ'ଣ ହବ? ଶୁଙ୍ଘିବା। ଝିସିଙ୍ଘା, ଝିଙ୍ଘାସି, ଆଜଙ୍ଘି, ଜଙ୍ଘିଆ, ସାଥୀକଙ୍ଘ, ସାଂଘାତିକ, ସଜୀବ କଙ୍ଘ। ସଜାଡ଼ିଲେ କ'ଣ ହବ ନା ଯୁବକ ସଂଘ। ବୁଝିଲା? ନଙ୍ଘଲ ଆକୁ ଆମେ ସଜାଇ ଲେଖିଲେ କ'ଣ ହେଲା? ଲଙ୍ଘନ। ବାସୁଙ୍ଘି ଶୁଙ୍ଘିବା, ଝିସିଙ୍ଗା ଝିଙ୍ଘାସି, ଆଜଙ୍ଘି ଜଙ୍ଘିଆ, ଛାତିକଙ୍ଘ ସାଂଘାତିକ, ସଜୀବ କଙ୍ଘ ଯୁବକ ସଂଘ। ତାପରେ ପିଲାମାନେ ଆମେ 5 ନମ୍ବର ପ୍ରଶ୍ନର ଉତ୍ତର ବିଷୟରେ ଆଲୋଚନା କରିବା। 5 ନମ୍ବର ଅଛି କ ଅକ୍ଷର ସହିତ ଖ ଅକ୍ଷର ଶବ୍ଦକୁ ମିଳାଇ ଶବ୍ଦ ଗଢ଼ିବା। 5 ନମ୍ବର ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭ ହେଲା ଖ ସ୍ତମ୍ଭ। ଯୁବକ ସାଙ୍ଘା, ଫୁଲ ଶୁଙ୍ଘିବା, ସଂଘ, ତିକ। ଏପଟର ଶବ୍ଦ ସହିତ ସେପଟର ଶବ୍ଦକୁ ଆମେ ଯୋଡ଼ିକିରି ଶବ୍ଦ ଲେଖିବା। ଯୁବକ ସଂଘ, ସାଙ୍ଘାତିକ, ଫୁଲ ଶୁଙ୍ଘିବା। ଯାହା ସହିତ ଯାହାକୁ ଆମେ ଯୋଡ଼ିଲେ ସେଇ ଶବ୍ଦ ଗୁଡ଼ିକୁ ତାର ଡାହାଣ ପଟରେ ଲେଖିବା। ଯୁବକ ସଂଘ, ସାଙ୍ଘାତିକ, ଫୁଲ ଶୁଙ୍ଘିବା। ଫୁଲ ଶୁଙ୍ଘିବା। ବୁଝିହେଲା? ତାପରେ ପିଲାମାନେ, ଆମେ 6 ନମ୍ବର କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। 6 ନମ୍ବର ହେଲା ଉତ୍ତରଟି ଗୋଟିଏ ଶବ୍ଦରେ ଲେଖିବ। ଯାହା ଆମର ପ୍ରଶ୍ନ ଅଛି, ତାର ଉତ୍ତରକୁ ଆମେ ଗୋଟିଏ ଶବ୍ଦରେ ଲେଖିବା। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ସାରଙ୍ଗପୁରରେ ଗୋଟିଏ କ'ଣ ଅଛି? ଜାଣିଛ ପିଲାମାନେ, ଆମର ଏଇଟା ପଢା ହେଇଥିଲା। ସାରଙ୍ଗପୁରରେ ଗୋଟିଏ କ'ଣ ଅଛି? ଯୁବକ ସଂଘ। ଆମେ ଖାଲି ଲେଖିବା ଯୁବକ ସଂଘ। ସାରଙ୍ଗପୁରରେ ଗୋଟିଏ କ'ଣ ଅଛି? ଉତ୍ତର ଆମେ ଗୋଟିଏ ପଦରେ ଲେଖିବା, ଯୁବକ ସଂଘ। ଖ ନମ୍ବର, କୁକୁର କ'ଣ କରି ଅପରିଚିତ ଲୋକଙ୍କୁ ଜାଣିଯାଏ? କୁକୁର କ'ଣ କରି ଅପରିଚିତ ଲୋକଙ୍କୁ ଜାଣିଯାଏ? କ'ଣ କରି ପିଲାମାନେ? ଶୁଙ୍ଘି କରି, ନୁହେଁ କି? କୁକୁର ଶୁଙ୍ଘି କରି ଅପରିଚିତ ଲୋକଙ୍କୁ ଜାଣିଯାଏ। ଆମେ ଖାଲି ଲେଖିବା ଶୁଙ୍ଘି କରି। ଗ ନମ୍ବର, ଶଙ୍ଖାରି ନଈ ବରଷା ଦିନେ କୂଳ କ'ଣ କରେ? ଶଙ୍ଖାରି ନଈ ବରଷା ଦିନେ କୂଳ କ'ଣ କରେ? କ'ଣ କରେ ପିଲାମାନେ? ଶଙ୍ଖାରି ନଈ ବରଷା ଦିନେ କୂଳ କ'ଣ କରେ? ଲଙ୍ଘନ କରେ, ନୁହେଁ କି? ଆମେ ଖାଲି ଗୋଟିଏ ଶବ୍ଦରେ ଲେଖିବା, ଲଙ୍ଘନ କରେ।
ଘ ନମ୍ବର, ଗୋଳିଆ ପାଣି ପିଇ ଲୋକଙ୍କୁ କିଭଳି ରୋଗ ହୁଏ? ଗୋଳିଆ ପାଣି ପିଇ ଲୋକଙ୍କୁ କିଭଳି ରୋଗ ହୁଏ? ଗୋଳିଆ ପାଣି ପିଇ ଲୋକଙ୍କୁ କିଭଳି ରୋଗ ହୁଏ? ସାଂଘାତିକ। ସାଂଘାତିକ। ବୁଝିହେଲା? ଆମେ ଗୋଟିଏ ଶବ୍ଦରେ ଏହାର ଉତ୍ତରକୁ ଲେଖିଲେ। ତାପରେ ପିଲାମାନେ, ଆମେ ପୂର୍ଣ୍ଣ ବାକ୍ୟରେ ଏହାର ଉତ୍ତରକୁ କେମିତି ଲେଖିବା? କାଲି ମୁଁ ତମକୁ ଶିଖେଇଥିଲି, ଆଜି ଆମେ ମଧ୍ୟ ଆଉ ଥରେ ଲେଖିକିରି ତାକୁ ଭଲ ଭାବେ ଶିଖିନେବା। ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। କେମିତି ଲେଖିବ ପିଲାମାନେ? ସାରଙ୍ଗପୁରରେ ଗୋଟିଏ କଣ ଅଛି? ଆର ଉତ୍ତର ଆମେ ପୂର୍ଣ୍ଣ ବାକ୍ୟରେ ଲେଖିବା। ସାରଙ୍ଗପୁରରେ ଗୋଟିଏ କଣ ଅଛି? ଆମେ ଏହାର ଆନ୍ସରରେ କଣ ଲେଖିଲେ? ସାରଙ୍ଗପୁରରେ ଖାଲି ଲେଖିଥିଲେ ଆମେ ଯୁବକ ସଂଘ। ଆକୁ ପୂର୍ଣ୍ଣ ବାକ୍ୟରେ ଆମେ ଲେଖିବା। ପୂର୍ଣ୍ଣ ବାକ୍ୟରେ ଲେଖିଲେ କଣ ହବ ନା, ସାରଙ୍ଗପୁରରେ ଗୋଟିଏ ଯୁବକ ସଂଘ ଅଛି। ହେଲା। କୁକୁର କଣ କରି ଅପରିଚିତ ଲୋକଙ୍କୁ ଜାଣିଯାଏ? ଉତ୍ତରରେ ଆମେ ଲେଖିବା, କୁକୁର ଶୁଙ୍ଘି କରି ଅପରିଚିତ ଲୋକଙ୍କୁ ଜାଣିଯାଏ। ବୁଝିଲା କେମିତି ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖାହବ? ତାହେଲେ ପିଲାମାନେ ବୁଝିପାରିଲ, ଗୋଟିଏ ଶବ୍ଦରେ ଉତ୍ତର ଲେଖିବା ଆଉ ପୂର୍ଣ୍ଣ ବାକ୍ୟରେ ଉତ୍ତର କେମିତି ଲେଖିବା। ତାହେଲେ ପିଲାମାନେ, ଆମର ଆଜି ବଙ୍ଗ ଯୁକ୍ତାକ୍ଷରର ସମସ୍ତ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା ସରିଗଲା। ତୁମେମାନେ ଆକୁ ଭଲ ଭାବେ ଅଭ୍ୟାସ କରିବ, ବୁଝିଲା? Thank you.